ବଡ଼ବିଲ:ଶ୍ରୀମେଟାଲିକ ଖଣି ଜନଶୁଣାଣିକୁ ଗ୍ରାମବାସୀଙ୍କ ବିରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମେସର୍ସ ଶ୍ରୀ ମେଟାଲିକ ଲିମିଟେଡ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ନିକଟରେ ଥିବା ବୈତରଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 35.774 ହେକ୍ଟର ପରିମିତ ଅଞ୍ଚଳ ମଧ୍ୟରେ ବିସ୍ତୃତ ଖଣ୍ଡବନ୍ଧ ଲୌହ ଖଣିର ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 0.702 ଲକ୍ଷ ଟନ୍ରୁ ବାର୍ଷିକ 1.50 ଲକ୍ଷ ଟନ୍କୁ ବୃଦ୍ଧି କରିବା ସହିତ କ୍ରସିଂ ଏବଂ ସ୍କିନିଂ କାରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ, State Environment Impact Assessment Authority Odisha ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି ଏବଂ ଆଗାମୀ 6/12/2021 ତାରିଖ ଦିନ ଶ୍ରୀ ମେଟାଲିକ ଲୌହ ଖଣିର ହେଉଥିବା ଜନଶୁଣାଣିକୁ ପ୍ରଭାବିତ ଅଞ୍ଚଳରେ ରହୁଥିବା ଆଦିବାସୀ ବାସିନ୍ଦା ଲୋକ ବିରୋଧ କରୁଛନ୍ତି ଏବଂ ଜନଶୁଣାଣିକୁ ପ୍ରବଳ ବିରୋଧ କରିବାକୁ ସଜବାଜ ହେଉଥିବା ସୂଚନା ମିଳିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ବର୍ତ୍ତମାନ ଶ୍ରୀ ମେଟାଲିକ କମ୍ପାନୀର ପବ୍ଲିକ ହିୟରିଂ ହେବାକୁ ଯାଉଛି, ତା ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିନି, କିଛି ଜାଣିନି।
କଣ ଆପଣମାନେ ୟାକୁ ସମର୍ଥନ କରିବେ କି?
ନାଇଁ, ବିରୋଧୀ କରିବା କଥା। ଆମକୁ ଏତେ ଅସୁବିଧା ଅଛି ଆଉ ସେମାନେ କିଛି ଆମକୁ ମେସେଜ ଦେଲା ନାହିଁ ଆଉ ଆମେ ଜାଣିନେ ଆଉ ସେଟା ବିରୋଧୀ କରିବା କଥା ଆଉ।
କମ୍ପାନୀ ଆଗରୁ କିଛି ସହଯୋଗ କରୁଥିଲା କି?
କମ୍ପାନୀ ଆଉ କିଛି କରିନାହିଁ ଆଜ୍ଞା।
ଏଠିକାର ସ୍ଥାନୀୟ ବାସିନ୍ଦା ଲୋକକୁ ଚାକିରି ଦେଇଛି?
ନାଇଁ ଆଜ୍ଞା।
ମୋ ନାଁ ତୁଳସୀ ମୁଣ୍ଡା। ଆମ ଗାଁ ନାଁ ଅଛି ଗୁରୁଡ଼ା ବସ୍ତି, ମୁଣ୍ଡା ସାହି। ଆଉ ମୁଁ 4 ନମ୍ବର ୱାର୍ଡ଼ରୁ।
ଏଇ ଯୋଉ ବର୍ତ୍ତମାନ ହେବାକୁ ଯାଉଥିବା ଜନଶୁଣାଣି ଯୋଉ କି ଶ୍ରୀ ମେଟାଲିକ କମ୍ପାନୀର, ତା ବିଷୟରେ ଆପଣମାନେ ଅବଗତ ଅଛନ୍ତି?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି।
ମୋ ନାଁ ଲାଗୁରି ମୁଣ୍ଡା। ଆମ ଗାଁର ନାଁ ଗୁରୁଡା ବସ୍ତି।
ବର୍ତ୍ତମାନ ଯୋଉ ପବ୍ଲିକ ହିୟରିଂ ହେବାକୁ ଯାଉଛି ଶ୍ରୀ ମେଟାଲିକ କମ୍ପାନୀର, ଆପଣ ତାକୁ ସପୋର୍ଟ କରୁଛନ୍ତି କି?
ନା, ସେଟା କିଛି ସପୋର୍ଟ କରୁନାହାନ୍ତି। ଆମେ ତାକୁ ବହୁତ ବିରୋଧୀ କରୁଛୁ।
କୋଉଥିପାଇଁ ବିରୋଧ କରୁଛନ୍ତି?
କାହିଁକି ନା ଆଜ୍ଞା, ଆମର ଏଇ ଗାଁରେ କିଛି ସପୋର୍ଟ ଦେଉନାହାନ୍ତି, ସେଇଥିପାଇଁ ଆମେ ତାକୁ ବହୁତ ବିରୋଧ କରୁଛୁ।
କୌଣସି ସୁବିଧା ଦଉନାହାନ୍ତି କମ୍ପାନୀ ବାଲା?
ହଁ ଆଜ୍ଞା, କିଛି ଦେଉନାହାନ୍ତି, କିଛି କମ୍ପାନୀ ସୁବିଧା ଦେଉନାହାନ୍ତି।
ଆପଣଙ୍କୁ ଇଏ ପାଣି, ମେଡିକାଲ ଏଇ ସବୁ ସୁବିଧା କିଛି ନାହିଁ?
ହଁ, ପାଣି ବି କିଛି ସୁବିଧା କରୁନାହାନ୍ତି। ତାପରେ ସେ ମେଡିକାଲ ବି ଆମର କିଛି ସୁବିଧା କରୁନାହାନ୍ତି। ତାପରେ ଯେତେବେଳେ ଯଦି ଆମର କାର ଗୋଟେ ବେମାର ହେଲା, ତାହେଲେ ଆମେ ଜରୁରୀ ଟିକେ ଯାଇକି ଆମେ ମେଡିକାଲ ଟ୍ରିଟମେଣ୍ଟ କରେଇବୁ କହିଲେ ଆଉ ସେଟା ଯାଇ ହେଉନାହିଁ। ଆଉ ସବୁବେଳେ ପୁରା ଗାଡ଼ି ଜାମ୍ ହେଇକରି ରହିଛି। ଆଉ ଯେତେ ସେ ଲୋକମାନଙ୍କୁ, ଡ୍ରାଇଭର ମାନଙ୍କୁ କହିଲେ ବି ଟିକେ ଗାଡ଼ି ସାଇଡ୍ କରନ୍ତୁ, ଆଉ ଆମର ଏମିତି ରୋଗୀ ପେସେଣ୍ଟ ଅଛି ଆଉ ଆମେ ତାକୁ ମେଡିକାଲ ନେଇକରି ଯିବୁ ବୋଲି କରି କହିଲେ ବି ସେମାନେ ଗାଡ଼ି ଛାଡ଼ୁନାହାନ୍ତି। ସେଇଥିପାଇଁ ଆମର ସେଠି ଗାଡ଼ି ବି ଟିକେ ରାସ୍ତା ଛାଡ଼ନ୍ତୁ। ତାପରେ ଆମର ଏଠି ଆମ୍ବୁଲାନ୍ସ ବି କିଛି ଆସୁନାହିଁ। ତାପରେ ଆମର ଏଠି ପାଣି ପାଇଁ ବି ଅସୁବିଧା ହେଉଛି। ପାଣି ଯୋଉ ଦେଉଛି, ସେ ପାଣି ବି ପୁରା କାଚଡ଼ା ପାଣି ଦେଉଛି। ତାପରେ
ମୁଁ ଗୁରୁଡା ବସ୍ତି ଉମେଶ ନାୟକ ଆଜ୍ଞା।
ଏ ଯୋଉ ଆଗାମୀ ଦିନରେ ଶ୍ରୀ ମେଟାଲିକ କମ୍ପାନୀର ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କାହିଁକି ବିରୋଧ କରୁଛନ୍ତି?
ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ ବି ଲୋକ ଯିବା ପାଇଁ, ମେଡିକାଲ ଯିବା ପାଇଁ କିଛି ବି ସୁବିଧା ନାହିଁ ଆଜ୍ଞା। ଆଉ ଏଠି କିଛି ବହୁତ ଅସୁବିଧା ହେଉଛି ଆଜ୍ଞା ମେଡିକାଲ ଯିବା ପାଇଁ ଆଉ କାମ କରିବା ପାଇଁ। ଆଉ କାମ ଗାଁରେ କାମ ବି କିଛି କରିନାହିଁ ଏପର୍ଯ୍ୟନ୍ତ ଆଜ୍ଞା। କାମ ବି ନିହାତି ଏଠି କରିବା ଦରକାର। ରାସ୍ତାଘାଟ ଆଉ ଲୋକଙ୍କୁ ସ୍କୁଲ ବସ୍ ଗୋଟେ ଦେବା କଥା ଆଉ ନିହାତି ହେବା ଦରକାର ଆଜ୍ଞା।
ଠିକ।
ବେଶୀ ହବ।
ଖଣି ଖାଦାନ ଖୋଲିବା ପୂର୍ବରୁ ଆପଣମାନେ କିପରି ରୋଜଗାର କରୁଥିଲେ?
ଏମିତି ମାଇନିସରେ ମୋର ସ୍ୱାମୀ ଥିଲେ, କମଉଥିଲେ ଇଏରେ, ତ ସେମାନେ ନାହିଁ ଯୋଗୁରୁ ଏମିତି ଏଇନା ଭତ୍ତା ପଇସା ଟିକେ ମିଳୁଛି 500 ଟଙ୍କା, ସେଗାରେ ଚଳୁଛୁ ଆଉ।
ଖଣି ଖଦାନ ଖୋଲିବା ପୂର୍ବରୁ ଜଙ୍ଗଲରୁ କ'ଣ ପାଉଥିଲେ?
ଏମିତି ଏଇ ଗଛ ପତ୍ର, ସେଇ କାଠ ଟିକେ ଜଳେଇବା, ସେଇ ପଡେଇ ଝଡେଇ ପଡିଥିବ କାଠ ଗୁଡା।
ଜୀବନ ଜୀବିକା ନିଜ ରୋଜଗାର ପାଇଁ ଆପଣ ଜଙ୍ଗଲରୁ କିଛି ଜିନିଷ ପାଉଥିଲେ କି?
ଏମିତି ତ ଏଇ ସବୁ ଯୋଉ ହାତୀ ଖାଉଛନ୍ତି, ସେଇ ଶାଗ ପତ୍ର ବି ଆଣିକି ଆମେ ବି ଖାଇଦଉଛୁ ଆଉ ଗେରଲି ଫୁଲ ସବୁ କିଛି ବି ଆଉ।
ଆପଣ ପରିଚୟ?
ମୋ ନାଁ ରାଧାକାନ୍ତ ଚାମ୍ପିଆ ଆଉ ଯୋଡ଼ା ବ୍ଲକ ଅନ୍ତର୍ଗତ ଚରମାଲଦା ଗ୍ରାମର ବାସିନ୍ଦା ଅଟେ।
ଏ ଆଗାମୀ ଦିନରେ ଶ୍ରୀ ମେଟାଲିକ କମ୍ପାନୀର ପବ୍ଲିକ ହିୟରିଂ ହେବାକୁ ଯାଉଛି, ଆପଣମାନେ ତାକୁ ସପୋର୍ଟ କରୁଛନ୍ତି?
ବିରୋଧ।
କୋଉଥିପାଇଁ?
ବିରୋଧ କରୁଛୁ ଏଇଥିପାଇଁ ଯେ ଆମକୁ କିଛି ଫ୍ୟାସିଲିଟି ମିଳୁନି। ଗାଁର ଲୋକମାନେ ସବୁ ବେକାର ହୋଇ ବସିଛନ୍ତି, ଆଉ ଚାକିରି ବାକିରି କିଛି ନାହିଁ। ପ୍ଲସ୍ ଆମର ସ୍କୁଲ ପାଠପଢ଼ା, ତାପରେ କ୍ଲବ୍ ଘର ଯେଉଁ ତିଆରି ହେଉଛି, ସେଇଟା ବି ଅଧା ହେଇ ଖଣ୍ଡିଆ ହେଇ ଅଛି। ଆଉ ଖଣି ଖାଦାନ ସବୁ ଖୋଲି ଅଛି, କିନ୍ତୁ ସେଗୁଡ଼ା ସମତଳ ହେବାକୁ ଗଲାଣି, କିନ୍ତୁ ଆମକୁ କିଛି ସୁଯୋଗ ସୁବିଧା ସେଥିରେ ମିଳୁନି। ଆଉ ସେମିତି କାହାରି ଦେହ ଖରାପ ହେଲେ ଆମର ସେମିତି ମେଡ଼ିକାଲ ଫ୍ୟାସିଲିଟି ବି ନାହିଁ କି। ଆଉ ତାପରେ ଆମର ଏମିତି ବି ଜଙ୍ଗଲ ଜାଗା, ଆଉ ହାତୀ ବେଳେବେଳେ ହାତୀ ଫାତି ଆସିକି ଆମର ଘର ଭଙ୍ଗାରୁଜା କରୁଛନ୍ତି, ଯାହା ଫଳରେ ଲୋକମାନେ ବହୁତ ଅସୁବିଧାରେ ହାହାକାର ହେଉଛନ୍ତି।